ଧୂପ ଦେଇ ଦୁ ଚାଉଳ ଦେଲି, ଧୂପ ଦେଇ ଦୁ ଚାଉଳ ଦେଲି, ସନ୍ଧ୍ୟା କାଳେ ତତେ ଚିନ୍ତିଲି, ମୋ ସଭାରେ ଆସିବୁ ବୋଲି ମାଲୋ, ମୋ ସଭାରେ ପ୍ରସନ୍ନ ହୋଇବୁ ବୋଲି। ହେଠି ମାର ଝୁଣା ନ କରିଣ ଉଣା, ମାର ଝୁଣା ନ କରିଣ ଉଣା, ସ୍ୱର୍ଗପୁରକୁ ଯିବ ବାସନା, ଆସିବେ ଦେବତା ସିନା ମୋ ବାଜେଣୀ, ଆସିବେ ଦେବତା ସିନା।
ହରେ ଭାଇଆ, ଏଇ ଇଆଡ଼େ, ଏଇ ଇଆଡ଼େ ରେ, ମୋ ଦେହକୁ ଅଧେ ବାଇଲା।
ଓ ଏ ପିଲେ ଦେଖ, ମହାପୁରୁ ଏବେ ଆଗ ବାହାରି ପଇଲେ। ହେଲେ ତମେ ଆଇଲ ଯେ ତମେ ମା କି ବା ଆଇଛ ଆମେ ତ ଜାଣିପାରୁନୁ।
ଏଇ ମୋର ଦେଖୁନୁ ରେ, ମୋ ରୂପ
କଣ? ତମ ରୂପକୁ ତ ଦେଖୁଛୁ, କିନ୍ତୁ ତମେ ପୁଲିଙ୍ଗ କି ସ୍ତ୍ରୀଲିଙ୍ଗ ଜଣା ପଡୁ।
ହେଇଠି
ହେଲେ ପ୍ରଥମରେ ଆମେ କୋ ଦେବତା ଜାଣିଲେ ତମେ ଘର ଦେବତା କି ମନ୍ଦିର ଦେବତା କି ଗଛ ମୂଳିଆ ଦେବତା ଆମେ ଜାଣିବାର ଅଛି।
ଏଇ ମୁଁ ଦେଖିବ କିଏ?
ଆଚ୍ଛା, ତମର ଘର କେତୁଟା ପର କେତୁଟା ଆମେ ଜାଣିଲେ ତାପରେ ଜାଣିବୁ।
ହେଲେ ମୋର ଦେଖିବ କି ରେ ମୋର ରୂପ?
କଣ? ଆମେ କଣ ଦେଖିବୁ? ଆମର ପଣ୍ଡିତ ସଭାରେ ସମସ୍ତେ ଦେଖିବେ।
ହେଲେ ମୁଁ କହୁଛି ଶୁଣ।
କହିଦିଅ।
ଆହା, ଶୁଣ ବୀରବର, ମୋ ମନ କରନ ଦେଇ, ମନ କରନ ଦେଇ, ପଚାରିବା କଥା ମୁଁ ଦେଉଅଛି କହି, ପଚାରିବା କଥା ମୁଁ ଦେଉଅଛି କହି, କରି ଶୁଣୁଥିବୁ ମନ ଦେଇ, ବୀରବର ଆଜ ଶୁଣିବୁ ମନ ଦେଇ।
ହଉ ହଉ। ଆମର ଦେବତା ରତ୍ନ କହିଲେ ମାଇପ ଡେଙ୍ଗି କି ତା ଘଇତା ସାନ।
ହରେ ଭାଇଆ, ବୁଝା ପଡ଼ିଲା, ବୁଝା ପଡ଼ିଲା, ବୁଝା ପଡ଼ିଲା, କହୁ ନା ମୁଁ ଡାକୁ?
ଓ। ହଁ, ପଡିଲା ବୋଲେ କଣ ବୁଝା ପଡିଲା? ଘଇତାଟା ବାଙ୍ଗୁରୁଟା, ମାଇପଟା ଡେଙ୍ଗିଟା। ହେଉ ମନ ଦେଇ ଶୁଣ ମୋହଟିଆ ଦେବତା, ଆଜ ବୁଝାଇ କହିବି ହେ ପଚାରିବା କଥା। ହେ ବାବୁ ମାନେ ଶୁଣ ମନ ଦେଇ, ହେ ବାବୁ ମାନେ ଶୁଣନ୍ତୁ ମନ ଦେଇ, କାହାର ଭାରିଯା ଦେଖ ଡେଙ୍ଗ ଅଟଇ। ଆଜ୍ଞା, ହରିବଂଶରେ ଏଇଟା ଲେଖା ହୋଇଛି, ପ୍ରଥମରେ ଜନ୍ମ ହେଲେ ସେ ରାଧିକା ସତୀ। 12 ବରଷ ଯେବେ ହୋଇଲା ତାଙ୍କୁ ବିଚାର କଲେ ଦେବତା ମାନେ ସବୁ, ତାପରେ ଜନ୍ମ ହୋଇବେ ଭଗବାନ। 12 ବରଷରେ ବଡ ଯୋଜ ରାଧିକା ପ୍ରମାଣ। ଏଣୁ 12 ବରଷରେ ସାନ ଶ୍ରୀକୃଷ୍ଣ ଅଟଇ, ଡେଙ୍ଗା ଲମ୍ବା ବୟସ ଗଲା ହୋଇ, ତାହାଠାରୁ ସାନ ହେଲେ ଭାବଗ୍ରାହୀ। ବାଉରି ପାନତ ପାନ ଘଇତା ବାଙ୍ଗରାକୁ ଡେଙ୍ଗି ମାଇକା ହେଲା ନିଦାନ। ରାଧିକାଙ୍କର ବୟସ କୃଷ୍ଣଙ୍କ ଠାରୁ 12 ବର୍ଷ ଅଧିକ।
ହଁ,
ରାଧା 12 ବର୍ଷ ହେବା ପରେ କୃଷ୍ଣଦେବ ଜନ୍ମ ହେବେ।
ଜନ୍ମ ହେବେ।
ତେଣୁକରି ଯୋ ପର୍ଯ୍ୟନ୍ତ ଭଗବାନ ଜନ୍ମ ହେଇନଥିବେ ସେ ପର୍ଯ୍ୟନ୍ତ ରାଧା କାହାକୁ କଥା କହୁନଥିବେ କି ଡାକିଲେ ଶୁଣୁନଥିବେ।
ଆଚ୍ଛା ଆଚ୍ଛା।
ମୂକ ଆଉ ଗୁଙ୍ଗି, ଏଇଟା ହେଲା ହରିବଂଶ ଲେଖା।
ଏ ମା, ଏ ଆମର ବାଉରି ଭାଇ ଭଲ ଫୁଟଉଛି। ଏଇ ଅଣ୍ଡା ଫୁଟେଇଲା ପରେ ଗୋଟେ ଧରେ ଫୁଟେଇ।
ମୁଁ ଭାବିଲି ତମେ କେତେ ଦିନ ଘରେ ବସିଥିଲ ପରା ଲାଗୁଛି।
ନାଇଁ ନାଇଁ, ତମେ ଯୋଉ କହିଲ ଧରକିନା କହିଦେଲ, ଭଲ କହିଲ।
ହଁ,
ହଁ, ଏ ଆହୁରି ଯାହା ତୁମେ ବାବା ହେଇଗଲ ଏବେ କହି, ଏ କଥାକୁ ବାବା ଦେଖ ମୋର ମନ ନାହିଁ, ମାତ୍ର ଅନ୍ୟ ବାବ ତୁମେ ତ ଏ ଦେବଟି ବତାଇ ଶୁଣିବେ ସୌଜନ୍ୟ ମୋର ଆନନ୍ଦିତ ହୋଇ।
ହେଇଗଲା। ମନ ନାହିଁ। ଆଚ୍ଛା, ହେଲେ ଆଜ୍ଞା ଆମର ଦେବତା ରତ୍ନ କହିଲେ ଆପଣ କହିବା କଥାକୁ ମୋ କଥା ମୁଁ ଯାହା ପଚାରିଛି ତାକୁ ସେଇଟା ହେଲା। କାହିଁକି ନା ଆଜ୍ଞା ଆପଣ ମାନେ ତ ଆମଠୁ ବେଶ ଭଲ ଭାବେ ଜାଣନ୍ତି।
ପ୍ରଶ୍ନ ପଚାରିବ, କାହାଣୀ ସାତ ପ୍ରକାର କହିବ, ଛଅଟା ଫେଲ ମାରିବ, ସାତ ବେଳକୁ ହବ। କାହିଁକି ସେମିତିକାର ହେଉ। ଆମର ଏବେ ଏ ବାରସିଙ୍ଗି ପାଞ୍ଚଟା ରାସ୍ତା ଥିବ, ମାତ୍ର ଦେବତା ଗୋଟେ ରାସ୍ତାରେ ଏକା ବହିଥିବ। କାହାଣୀ ଚାରି କାଣି ଗିରି ଗିରି ବୁଲିକିରି ବାରସିଙ୍ଗି ଆଉଥିବ, ସିଏ କହିବ ଆପଣ ଆଉଛନ୍ତି କିନ୍ତୁ ମୋ ପୁଅ କି ନାହିଁ। ତେଣୁକରି କିଏ ପଚାରିଲେ କିଏ ପାରିବ କି କହି, କିଏ ତ ବ୍ରହ୍ମା କିଏ ବୃହସ୍ପତି ନାହିଁ, ମାତ୍ର କହିଦେବି ବୋଲି ମୋର ନୁହେଁ ଗର୍ବପଣ। ଆହୁରି ଗୋଟିଏ କଥା ମୁଁ ଦେବି ବୁଝାଇନ ଆଜ୍ଞା, କାହାର ଭାରିଜା ଡେଙ୍ଗୀ ଅଟଇ, ତାହାଙ୍କର ସ୍ୱାମୀ ଦେଖ ବାମନ ଥିଲା ହୋଇ। ଏ ଯୋଉ ବାମନ ପୁରାଣ ମଧ୍ୟ ଲେଖିଲା ଭାଇ, ମହାପ୍ରଭୁ ଦିନେ ବାମନ ରୂପ ଥିଲେ ହୋଇ, ସେ ବାମନଙ୍କ ଭାରିଜା ଥିଲେ ପୌଲ ମଜା। ଇଏ ତ 12 ଆଙ୍ଗୁଳିଆ ପ୍ରଭୁ ହୋଇଲେ ଦେବରାଜ। ଏଣୁ ବାମନଙ୍କ ଭାରିଜା ଦେଖ ଡେଙ୍ଗୀ ହୋଇଲା। ମହାପ୍ରଭୁ ବାମନ ବାଙ୍ଗରା ରୂପ ହେଲା। ଏଇଟା ସତ୍ୟ ଯୁଗ ରେ ଲେଖା ହୋଇଛି, ଏ କଥାରେ କିବା ତୁମର ମନ ଅଛି?
ଓହୋ, ତମେ କହିଲ ବାମନ ପୁରାଣ। ଯାହା ତୁମେ ଦେଲ କହି କହିବା କଥାକୁ ନ କାଟେ ମୋହି ହେ ମୋହର ଭାଇ, ଅନ୍ୟ ମାର୍ଗେ ଦେବ କହି ହେ ମୋହର
ଭାଇ। ଯଦି ନା ମାତା ଅନ୍ୟ ପୁରାଣ ମୁଁ ଦେବୀ କହିଣ ଦେବତା ଶୁଣ, ସର୍ବେ ଦେଇଥିବେ ମନ କର୍ଣ୍ଣ ଦେବତା ଶୁଣ। ହେଉ ମନ ଯାଏ ଶୁଣ ମହଟିଆ ଦେବତା, ଯଦି ଏ ମାଗରେ ତୁମର ନ ଅଣ୍ଟିଲା ମତ, ହେ ବାବୁ ମାନେ ଶୁଣନ୍ତୁ ଡେରି କରଣ, ଯାହାଙ୍କର ନାମ କହିଲା ବଳରାମ, ତାହାଙ୍କର ଭାରିଜା ଥିଲେ ତରହୀଣ, ରେବତୀ ବୋଲି ଯାର ନାମ ଅଟଇ, ସତ୍ୟ ଯୁଗୁ ଜନ୍ମ ସେ ତ ଥିଲେ ହୋଇ, 27 ହାତ ଉଚ୍ଚ ହେଲା ତାଙ୍କର, ସତ୍ୟ ଅନ୍ତରେ ଭାଇ ତ୍ରେତୟା ସତ୍ୱର, ତ୍ରେତୟା ପରେ ଦ୍ୱାପର ହେଲା, ଦ୍ୱାପରେ ବଳରାମ ଜନ୍ମ ହେବେ ପରା।
ଠିକ।
ଏଣୁ ସତ୍ୟ ଯୁଗରେ ବାବା 27 ହାତ, ତ୍ରେତୟାରେ ତାର ଅଧା ହୋଇଲା ତ। ଏଇ ଯୋଉ ଦ୍ୱାପର ଯୁଗରେ ସେହି ତାହାର କଥା 14 ହାତ ଯିବ ହୋଇ। ହେଲେ ଆଜ୍ଞା ତାର ଦ୍ୱାପର ଯୁଗରେ 7 ହାତକୁ 27 ହାତ ହେଲା ସତ୍ୟ ଯୁଗରେ। ଏଣୁକରି ବଳରାମଙ୍କର ପତ୍ନୀ ହେଲେ ରେବତୀ।
ଆଚ୍ଛା।
ପାନତ ପାନ ବଙ୍ଗାଲି ପାନ, ମାଇପ ଡେଙ୍ଗିକି ତାଙ୍କ ଘଇତା ସାନ। ବଳରାମ ବାଙ୍ଗେରା, ରେବତୀ ହଉଛନ୍ତି ଲମ୍ବା। ତାଙ୍କର ଉଚ୍ଚ ହେଲା 27 ହାତ, ତାଙ୍କର ଉଚ୍ଚ ହେଲା 7 ହାତ। କାହିଁକି 27 ହାତ ସତ୍ୟରେ, ଦ୍ୱାପରରେ ହେଲା ଆଜ୍ଞା ତ୍ରେତୟାରେ ହେଲା 14, ଦ୍ୱାପରରେ ହେଲା 7, କଲି ଯୁଗରେ 3 ହାତ ଚାଖେଣ୍ଡି। ଯାହା ହାତରେ ସିଏ 3 ହାତ ଚାଖେଣ୍ଡି।
ନାଇଁ ନାଇଁ, ଯାହା କହିଲ ମାତ୍ର ଭଲ କହିଲ।
କଣ?